ये 110 बोल रहा है ना, 110 दोनों का 220, वो 250 बोल रहा है पर हेड। ଟ୍ରେନ୍ ଉପରକୁ ଚଢ଼ି ଯାଇଛି, କିନ୍ତୁ ଟିକେଟ୍ ଏଯାଏ କନଫର୍ମ ହେଇନାହିଁ। ଟିଟିକୁ ୱେଟ୍ କରୁଛି। Good evening, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଭାଇ, ଗୋଟେ ନୂଆ ଟ୍ରିପ୍ ପୁଣି ଷ୍ଟାର୍ଟ ହେଇଗଲା। ଏଣ୍ଡ ଟ୍ରିପ୍ର ନାଁ ତ କିଛି ମୁଁ ଏଯାଏ ବି ଜାଣିନାହିଁ, ତମମାନଙ୍କୁ କ'ଣ କହିବି ନିଜେ ବି ଜାଣିପାରୁନାହିଁ, କାହିଁକିନା କିଛି ବି ମାନେ ଡିସିସନ୍ ନେଇନାହୁଁ ଏଯାଏ, କେଉଁ ଯାଏ ଯିବୁ, କ'ଣ କରିବୁ ନେଇନାହୁଁ। ଏଇଥିପାଇଁ କହୁଛି କାହିଁକିନା ମୋ ସହିତ ଆଉ ଜଣେ ଅଛି, ମୋ ଭାଇ, ମାନେ ମୋ ସାଙ୍ଗ ରାଜେନ୍ଦ୍ର। ସିଏ ହେଉଛି ରାଉରକେଲା। ରାଜେନ୍ଦ୍ର ଏଇଟା ସେ କ'ଣ ତାର ଟିକେ ପ୍ୟାକିଂ ଫ୍ୟାକିଂ କରୁଛି। ଏଣ୍ଡ ଆମର ବି ପ୍ୟାକିଂ ବି ରେଡ଼ି। ଆମେ ଏବେ ରେଲୱେ ଷ୍ଟେସନ ବାହାରିବୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଟ୍ରିପ୍ ଷ୍ଟାର୍ଟରୁ ପ୍ରୋବ୍ଲେମ୍ ଏଇଟା କି ମାନେ ଅଫଲାଇନ୍ରେ ମୁଁ ଯାଇକି ଟିକେଟ୍ କାଟିଥିଲି, ଟିକେଟ୍ ଯେଉଁଟାକି କ୍ୟାନସଲ୍ ହେଇଯାଇଛି। କ୍ୟାନସଲ୍ ହେଇନାହିଁ ତ, ମାନେ ୱେଟିଂ 4 5ର ଅଛି, କିନ୍ତୁ ୱେଟିଂ ଟିକେଟ୍ ନେଇକି ମୁଁ ଏସି ବଗି ଭିତରକୁ ପଶି ପାରିବିନି। ଥାର୍ଡ଼ ଏସିର ଟିକେଟ୍ କାଟିଛି, ଫିର୍ ବି ଯାଏ ଦେଖେ, ଷ୍ଟେସନରେ ପହଞ୍ଚିକି ମାନେ ଟିଟି ସହିତ କଥାବାର୍ତ୍ତା ହେବି, ସେ କ'ଣ କହୁଛି ନାହିଁ। ଯଦି କହିବ ତ କୋଉଠି ନା କୋଉଠି ଟିକେ ଗୋଟେ ସିଟ୍ ଦେବ, କିଛି ପଇସା ଏକ୍ସଟ୍ରା ନେବ, ଯାହା ବି ହଉ। କେମିତି କ'ଣ ମ୍ୟାନେଜ୍ କରୁଛି ସେ ବିଷୟରେ ବି ଜଣାଉଛି। ଓଲାରେ ଏବେ ଅଟୋ ଗୋଟେ ବୁକ୍ କରୁଛି, ସେ ତଳକୁ ଆସୁଛି, ବାସ୍ ଫଟାଫଟ ବାହାରିକି ଯିବା। ଫାଷ୍ଟ ଆମେ ଏବେ ଯାଇକି ପହଞ୍ଚିବୁ ଡେଲିରେ। ଡେଲିରୁ ପୁଣି ଆଗକୁ ପ୍ଲାନ୍ କରିବୁ କୁଆଡ଼େ ଯିବୁ କ'ଣ ନାହିଁ। ଅନ୍ the we ସବୁ କିଛି ପ୍ଲାନ୍ ହେବ। ଏଣ୍ଡ ଏ ଟ୍ରିପ୍ ଲିଟରେଲି ବହୁତ ମଜାଦାର ଆଉ ଫୁଲି ଆଡ଼ଭେଞ୍ଚରିୟସ୍ ରହିବ। ଆଉ ବାହାରିବ, ପ୍ୟାକିଂ ପୁରା ରେଡ଼ି, ଚାଲ। ଅଟୋ ଆସିଗଲା, ଏବେ ବାହାରୁଛୁ। ଭାଇ, ଟିକେଟ୍ ପାଇଁ ଟିକେ ଟେନସନ୍। ରାଜେନ୍ଦ୍ର, ଟେନସନ୍ରେ ଅଛୁ ଟିକେଟ୍ ପାଇଁ? ଟିକେଟ୍ ପାଇଁ ବହୁତ ଟେନସନ୍ରେ ଅଛୁ। ଟିଟି ଅଧିକା ନ ଇଏ କଲା, ଜେନେରାଲରେ ଯିବାକୁ ପଡ଼ିବ। ଏସିର ପଇସା ଦେଇକି ଜେନେରାଲରେ ଯିବା, କିନ୍ତୁ ଥାର୍ଡ଼ ଏସିର ପଇସା ତ ଦେଇଛନ୍ତି ନା। ଭାଇ ୟାର, ଏଯାଏର ଅପଡେଟ୍, ଟ୍ରେନ୍ ଉପରକୁ ଚଢ଼ି ଯାଇଛି, କିନ୍ତୁ ଟିକେଟ୍ ଏଯାଏ କନଫର୍ମ ହେଇନାହିଁ। ଟିଟିକୁ ୱେଟ୍ କରୁଛି। ଟିଟି ଆସିଲେ ତା ସହିତ କଥା ହେଇକି କୋଉଠି ନା କୋଉଠି ଗୋଟେ ସିଟ୍ରେ ଆଟଲିଷ୍ଟ ଦୁଇ ଜଣ ଆଡ଼ଜଷ୍ଟ ହବୁ। ୟାର, ପୁରା ମାନେ ଅଲଗା ପ୍ରକାର ସିନ୍ ଲାଗୁଛି। ପୁରା ଭିଡ଼, ମାନେ ଖଚାଖଚ, ଏତେ ଜାମ୍ ଆଜି ଷ୍ଟେସନ, ବାପରେ ବାପ, ମାନେ ଭୟଙ୍କର ଉପରେ ଜାମ୍ ଅଛି। ଦେଖାଯାଉ ଟିଟି ଆସୁ କ'ଣ କହୁଛି। ଟିକେଟ୍ ତ ଅଛି ନା, ପେମେଣ୍ଟ ତ କରୁଛୁ ଆମେ 1600 ଟଙ୍କା। ଦେଖାଯାଉ। ଅବସ୍ଥା ପୁରା ଖରାପ ଭାଇ। ରାଜେନ୍ଦ୍ର, ଏକ୍ସପିରିଏନ୍ସ କୋଉ ଭଳିଆ ଲାଗୁଛି? ଭାଇ ୟାର, ପୁରା ପେମେଣ୍ଟ କରିକି ବି ଏଇ ଟାଇପ୍ର ସିଚୁଏସନ୍। ପୁରା ଟ୍ରେନ୍ ଆରଏସିରେ ହିଁ ଚାଲୁଛି। ପୁରା ଗେଟ୍ ପାଖରେ ହିଁ ଛିଡ଼ା ହେଇଛୁ, କିଛି ଜଣା ନାହିଁ ୟାର ସିଟ୍ ମିଳିବ କି ନାହିଁ। ବହୁତ ଜଣଙ୍କୁ ରିକ୍ୱେଷ୍ଟ କରୁଛୁ, ଦେଖାଯାଉ କ'ଣ ହଉଛି। ୟାର, ହାଲତ ପୁରା ଖରାପ। ଲିଟରାଲି ସିଟ୍ ଫିଟ୍ କିଛି ବି ଭିଡ଼ ନାହିଁ, ଏତେ ଯାଉ ଲୋକ ଏଇ ଟାଇପ୍ର ହିଁ ଶୋଉଛନ୍ତି। ଆଜି ପୁରା ହାଲତ ଖରାପ। କୁହନ୍ତି ନା ଅପେକ୍ଷାର ଫଳ ମିଠା। କିଛି ଟାଇମ୍ ୱେଟ୍ କଲା ପରେ ଆମକୁ ସିଟ୍ ମିଳିଗଲା, ପୁରା ଟାଟାନଗରରୁ ଦିଲ୍ଲୀ ଯାଏ। ସିଏ ବି ଗୋଟେ ନୁହଁ, ଦି ଦୁଇଟା ସିଟ୍। ତଳ ସିଟ୍ ଫାଷ୍ଟ ଖାଲି ଥିଲା, ସେଥିରେ ଆମେ ଦୁଇ ଜଣ ଯାଇକି ଆଡ଼ଜଷ୍ଟ ହେଲୁ। ତାପରେ ଯାଇକି ଉପର ସିଟ୍ ବି ଖାଲି ପଡ଼ିଗଲା, ଦୁଇ ଜଣ ଯାକ ଆରାମସେ। ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଆସି ପହଞ୍ଚି ସାରିଲା ପରେ ସେ ଜାଗା ଉପରୁ ଆମେ ଓଲା କରିକି ଆସିକି ଆକ୍ଚୁଆଲି ପହଞ୍ଚିଲୁ କାଶ୍ମୀର ଗେଟ୍, ଯେଉଁଟାକି ବସ୍ ଟର୍ମିନାଲ ପାଖରେ। ସେ ଜାଗାରୁ ଆମକୁ କାଠଗୁଦାମ ଯିବାର ଅଛି। କାଠଗୁଦାମ କାହିଁକି ଯିବାର ଅଛି, କ'ଣ ପାଇଁ ଯିବୁ, କେଉଁ ଜାଗାରେ ଯିବୁ, ସେସବୁ ତ ଆଗକୁ ଭିଡ଼ିଓରେ ଡେଫିନେଟଲି ଜାଣି। ଆଉ ସେ ଜାଗାରେ ଆମର ଗୋଟେ ଓଡ଼ିଆ ଭାଇ ବି ଦେଖାହେଲେ। Literally thank you so much ଭାଇ ୟାର, ଭିଡ଼ିଓ ଅଧିକା ଦେଖୁଛ ତମେ, ବହୁତ ଆମକୁ ହେଲ୍ପ କରୁଛ। ଆଣ୍ଡ ଆଗକୁ ଦେଖାଯାଉ କ'ଣ ହେଉଛି। ଏଇ ଟାଇପ୍ର କିଛି କାଶ୍ମୀର ଗେଟ୍ର ଭ୍ୟୁ। କାଠଗୁଦାମ ହେଉଛି ଉତ୍ତରାଖଣ୍ଡର ଗୋଟେ ବହୁତ ସୁନ୍ଦର ପ୍ଲେସ୍। ଏନ୍ତା ପାଖାପାଖରେ ବହୁତ ସାରା ଜାଗା ଅଛି। ଯେଉଁମାନେ ଗେସ୍ କରି କହିପାରିବେ ଆମେ କେଉଁ ଜାଗାକୁ ଯାଉଛୁ, ପ୍ଲିଜ୍ ୟାର ବର୍ତ୍ତମାନ ହିଁ ଭିଡ଼ିଓ ପଜ୍ କରି କମେଣ୍ଟରେ କୁହ। ଏଣ୍ଡ ସେ ଜାଗା ଉପରେ ଆମେ ୱେଟ୍ କରିଥିଲୁ ବସ୍କୁ, ୱେଟ୍ କରିଥିଲୁ, କିନ୍ତୁ ବସ୍ ମିଳିବା ଟିକେ ସେ ଜାଗାରୁ ମୁସ୍କିଲ। ଏଣ୍ଡ ସେ ଜାଗାରେ ୱେଟ୍ କରିବା ଭିତରେ ଆମେ ଭାବିଲୁ ୟାର ଚାହା କବେ ପିଇବା। ଏଣ୍ଡ ସେ ଜାଗାରେ ଜଣେ ଚାହା ବନାଉଥିଲା। ଲିଟରେଲି ୟାର ଡଲି ଚାୟ ବାଲାର ଜେରକ୍ସ କପି ଭଳି ମୋତେ ଲାଗିଲା। ତମେ ନିଜେ ବି ଦେଖ, ତାରି ଭଳିଆ ହେୟାର ଷ୍ଟାଇଲ୍ ଷ୍ଟାର୍ଟିଂ ବି କରିଦେଇ ସାରିଲାଣି ବନେଇବା। ଭାଇ ୟାର, କାଶ୍ମୀର ଗେଟ୍ରୁ କାଠଗୋଦାମ ପାଇଁ ବସ୍ କିଛି ବି ନାହିଁ। ଆକ୍ଚୁଆଲି ଆମକୁ ଯିବାର ଅଛି ନୈନିତାଲ। ମୁଁ ଏଯାଏ କହିନଥିଲି କେଉଁଠିକି ଯାଉଛୁ। ଆକ୍ଚୁଆଲି ନୈନିତାଲ ମୋତେ ଯିବାର ଅଛି, ମୋତେ ଆଉ ରାଜେନ୍ଦ୍ର ଦୁଇ ଜଣକୁ। କିନ୍ତୁ କାଶ୍ମୀର ଗେଟ୍ ପାଖରୁ ଏ ଜାଗାରୁ ବସ୍ ମିଳୁନାହିଁ। ବର୍ତ୍ତମାନ ପୁଣି ଏଠୁ ପୁଣି ଯିବୁ କେଉଁଠିକି? ଆନନ୍ଦ ବିହାର ଯିବୁ, ଆନନ୍ଦ ବିହାର ବସ୍ ଟର୍ମିନାଲ। ଭାଇ ୟାର, ଆଜି ପୁରା ଗାଣ୍ଡି ଫାଟିଲା। ଟାଇମ୍ ଆସିକି ହେଲାଣି କି 8ଟା ହେଲାଣି, ଏଯାଏ ବ୍ରସ୍ ଫ୍ରସ୍ କିଛି ହେଇନାହିଁ କି ୱାସରୁମ୍ ବଗେରା କିଛି ବି ଯାଇନାହୁଁ।
ଦେଖାଯାଉ କ'ଣ ହେଉଛି। ବହୁତ ତକଲିଫ ଲାଗିଲା ଭଳିଆ ଲାଗିଲାଣି ଆଜି। Good evening. Confuse ଅଛ ବର୍ତ୍ତମାନ କେଉଁଠି ଅଛି? ବର୍ତ୍ତମାନ ସୁଦ୍ଧା ବି ଦିଲ୍ଲୀରେ ଅଛି। ଆକ୍ଚୁଆଲି ସକାଳେ କ'ଣ ହେଲା ନା ପ୍ରୋବ୍ଲେମ୍, ବସ୍ ମିଳିଲାନି। ବସ୍ ସବୁ ଯାକ ଥିଲା ଯେଉଁଟାକି ରାତିରେ ହିଁ, ଏଣ୍ଡ ଦିନବେଳେ ଯେଉଁ ବସ୍ ଥିଲା 1200ରୁ 1300 ଟଙ୍କା ଥିଲା ହିଁ, ସେଥିପାଇଁ ଆମେ ଗଲୁ ନାହିଁ। ଦିଲ୍ଲୀର ସେଣ୍ଟ୍ରାଲ ଦିଲ୍ଲୀ ହେ ନା, ଆକ୍ଚୁଆଲି ସେଣ୍ଟ୍ରାଲ ଦିଲ୍ଲୀର ମୋ ଫ୍ରେଣ୍ଡ ରୁମ୍ରେ ଆମେ ଆସିକି ଷ୍ଟେ କଲୁ, ଯେଉଁଟାକି ରାତିରେ ଏବେ ବାହାରିବୁ, ଟ୍ରେନ୍ରେ ବାହାରିବୁ। ଓଲ୍ଡ ଦିଲ୍ଲୀ ଷ୍ଟେସନରୁ ହିଁ ଟ୍ରେନ୍ ଅଛି। ରାତି 10ଟା 20ରେ ହିଁ ଟ୍ରେନ୍ ଅଛି, ଯେଉଁଟାକି ମର୍ଣ୍ଣିଂ 5ଟା ବେଳେ ନେଇକି କାଠଗୋଦାମଠି ପହଞ୍ଚେଇବ। ଆକ୍ଚୁଆଲି କାଠଗୋଦାମରୁ ଆମକୁ ଯିବାର ଅଛି ନୈନିତାଲ, ନୈନିତାଲରୁ ବାବା ନିମ୍ କରୋଲି ବାବା, ସେଠିକି ବି ଯିବାର ଅଛି। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ କୁନାଲ। ହାଏ। ଆକ୍ଚୁଆଲି ଆମେ ଶ୍ରୀନଗରରେ ହିଁ ଦେଖା ହେଇଥିଲୁ, ସେଇଠୁ ଫ୍ରେଣ୍ଡ ହେଇଥିଲୁ। ଯେତେବେଳେ ଏଇ ଟାଇପ୍ର ସିଚୁଏସନ୍ ହେଲା, ତ ମୁଁ ତାକୁ ଫୋନ୍ କଲି, ମୁଁ କହିଲି, ଭାଇଆ, ତୋ ରୁମ୍ରେ ଦିନ ଭଳି ଯଦି ରହିହେବ ଟିକେ ଯାଇକି ରହିଯିବ। ବର୍ତ୍ତମାନ ଆମେ ଉବେରରେ ବୁକ୍ କରୁଛୁ କ୍ୟାବ୍, କ୍ୟାବ୍ରେ ଯିବୁ ଓଲ୍ଡ ଦିଲ୍ଲୀ ଷ୍ଟେସନ। ସେଠୁ 200-300 ଟଙ୍କା ଟିକେଟ୍ ହିଁ, ଜେନେରାଲ ଟିକେଟ୍। କେତେ କ'ଣ ଟିକେଟ୍ ହେଉଛି ସେଇଟା ଯାଇ କହୁଛୁ। ଆଉ ଦିନ ସାରା ବହୁତ ତକଲିଫ ହେଇଗଲାଣି। ଆଉ ସବୁଠୁ ବଡ଼ ଜିନିଷ, ମୋ ଦେହ ଏତେ ଖରାପ, ଲିଟରେଲି ମାନେ 200 ଭଳିଆ ଛିଙ୍କିଛି ୟା ଟ୍ରେନ୍ରେ, ସେଇଥିପାଇଁ ପୁରା ମାନେ ଅବସ୍ଥା ଖରାପ। ମୋ ଏଇପଟ ଚେଷ୍ଟଟା ବି ବହୁତ ଜୋର ପେନ୍ ହେଉଛି। ଟ୍ରିପ୍ ଷ୍ଟାର୍ଟରୁ ଏଇଭଳିଆ ପ୍ରୋବ୍ଲେମ୍ ହେଲା, ମୁଁ ଜାଣିନାହିଁ ୟାର ଟ୍ରିପ୍ ଏଣ୍ଡିଂ ବେଳକୁ କ'ଣ ମୋର ଅବସ୍ଥା ଥିବ। ଏବେ ବି ସୁଦ୍ଧା ଠିକ୍ ନାହିଁ ଦେହ। ପାରାସିଟାମଲ୍ ଖାଇକି ହିଁ ଶୋଇଥିଲି, ବଢ଼ିଆ ନିଦ ଶୋଇଥିଲି। ବର୍ତ୍ତମାନ ଟିକେ ଭଲ ଲାଗୁଛି। ବାସ୍ ବାହାରି ଯିବୁ, ବାହାରିକି ଯାଇକି ଦେଖୁଛି ଆଗର କ'ଣ ସିନ୍ ହେଉଛି। ଭଗବାନ କରନ୍ତୁ ଶାନ୍ତିରେ ଶାନ୍ତିରେ ଯାଇକି ପହଞ୍ଚୁ। ବହୁତ ସାରା ପ୍ଲାନ୍ ବି ଆଜି ଆମେ ଆକ୍ଚୁଆଲି ବନେଇଛୁ, ଯେଉଁଟାକି ବାବା ନିମ୍ କରୋଲିଠୁ ନେଇକି ତାପରେ ଆଗକୁ ବି କେଦାରନାଥ ଆଡ଼େ ଭାବୁଛୁ ଯେ ବୋଲି। କିଛି ବି ସର୍ଟନିଟି ନାହିଁ, ଯାହା ବି ହେଉଛି ଏ ଟ୍ରିପ୍ରେ ତୁମକୁ ଜଣାପଡ଼ିବ। ସେଥିପାଇଁ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିକି ଏବେଠୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି କରିଦିଅନ୍ତୁ। ଏ ଟ୍ରିପ୍ ପୁରା ମଜାଦାର ହେବାକୁ ଯାଉଛି। ବାହାରୁଛୁ ଏଠୁ ଆମେ ଏବେ। ଆସିଗଲାଣି କ୍ୟାବ୍ ୟାର, କ୍ୟାବ୍ କ'ଣ ଅଟୋ ହିଁ କରିଛି ରାପିଡ଼ୋରେ। ଏଠି ଶଳା 185 ଟଙ୍କା ହିଁ ଦେଖାଉଛି। ଆସିଗଲାଣି ତଳେ, ବାହାର ଯିବା ଷ୍ଟେସନ ଆଡ଼କୁ। ଟାଇମ୍ ବି 9ଟା 10 ବି ହେଇଗଲାଣି। ଅନ୍ଧାର ଅନ୍ଧାର ହେଉଛି ଶଳା। ହଁ, ଏବେ ଠିକ୍ ଅଛି। ବହୁତ କଷ୍ଟରେ ଭାଇ ଆସିକି ଟ୍ରେନ୍ରେ ଆମେ ଚଢ଼ିଥିଲୁ। ଏଇଥିପାଇଁ କହୁଛି, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ରାତି 1:30, ଆଉ ମୋରାଦାବାଦ ଷ୍ଟେସନରେ ଆସିକି ପହଞ୍ଚିଛୁ। ଟ୍ରେନ୍ ଅନ୍ ଟାଇମ୍ର ପୁରା ଅଛି। 4:30 ପାଖାପାଖିର ଯାଇକି ପହଞ୍ଚେଇବ କାଠଗୋଦାମ ଷ୍ଟେସନଠି। ଏଣ୍ଡ ମୋରାଦାବାଦ ଷ୍ଟେସନରେ ବର୍ତ୍ତମାନ 20 ମିନିଟ୍ ପାଖାପାଖି ଥିଲା। ଏବେ ବି ବୋଧେ ଛାଡ଼ିବା ଟାଇମ୍ ହେଇଗଲାଣି, ହର୍ନ ମାରିଲାଣି। ଆଉ ତଳେ ଓହ୍ଲେଇକି ପାଣି ଫାଣି ଟିକେ ଭରିଦେଲି। ଦେହ ଟିକେ ଏବେ ଠିକ୍ଠାକ୍ ଅଛି, ଭଲ ଲାଗୁଛି। କିଛି ତ ଏଯାଏ ଆଉ ପ୍ରୋବ୍ଲେମ୍ ହେଇନାହିଁ। ଭଗବାନ କରନ୍ତୁ ଆଗକୁ ବି କିଛି ପ୍ରୋବ୍ଲେମ୍ ନ ହଉ। ରାତି ଏବେ 4:30, ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି କାଠଗୋଦାମ ଷ୍ଟେସନ ଯାଏ ଆମେ ଗଲୁ ନାହିଁ, ତା ପୂର୍ବ 5 କିଲୋମିଟର ପୂର୍ବରୁ ହିଁ ହଲଦ୍ୱାନୀ ଷ୍ଟେସନରେ ହିଁ ଓହ୍ଲେଇ ପଡ଼ିଲୁ। କାହିଁକିନା ଏଇ ଜାଗାରୁ ବସ୍ ଟିକେ ମିଳିବା ସୁବିଧା ହୁଏ, କାହିଁକିନା ଏଇ ଜାଗାରୁ ହିଁ ଷ୍ଟାର୍ଟିଂ ହୁଏ। ଏଇ ଜାଗାରେ ସିଟ୍ ମିଳିବା ଟିକେ ଜଲ୍ଦି ମିଳିଯାଏ। ପୁରା ବାହାରେ ଅନ୍ଧାର। ଏଠି ଅଟୋ ଷ୍ଟାଣ୍ଡ ବର୍ତ୍ତମାନ ଖୋଜୁଛୁ। ଆମ ସହିତ ବି ଦୁଇ ଜଣ ବି ଆଣ୍ଟି ବି ଦେଖା ହେଇଯାଇଛନ୍ତି ଗୋଟେ, ସିଏ ବି ଯିବେ ବି ଯେଉଁଟାକି ନୈନିତାଲ ନୁହଁ ତ ଆମର ନିମ୍ କରୋଲି ବାବା ପାଖକୁ ଯିବେ। ତାଙ୍କୁ ବି କେଉଁଠି ଗୋଟେ ବସ୍ ଦେଖିକି ବି ଚଢ଼େଇବାର ବି ଅଛି। ଆଉ ଦିଲ୍ଲୀରୁ ଏଠିକି ଆସିବା ପାଇଁ ଜେନେରାଲ ଟିକେଟ୍ 120, ଆଉ ସ୍ଲିପର ସେଇ 125, 130 ଆଡ଼େ ଅଛି। ଏଇ ତ ବସ୍ ତ ଲାଗିଛି ଗୋଟେ।
कैंची धाम बैठिए, 110 रुपये किराया कैंची धाम।
ये नैनीताल होके जाएगा क्या?
पहले कैंची धाम जाओ, दर्शन करो, उसके बाद नैनीताल जाना, फिर काठगोदाम को आना। उल्टा काम करो ना।
नहीं, हम 2 दिन रुके हैं ना, नैनीताल में भी हमारा बुकिंग है, इसीलिए।
कोई बात नहीं, पहले कैंची धाम जाओगे ना, लास्ट में कैंची धाम पड़ता है, पहले वहाँ का दर्शन करो। हाँ।
हम लोगों को फ्रेश होके कैंची धाम आना है। ऐसे नहीं कि पहले कैंची धाम जाना है। हम लोग जाएंगे, रूम में स्टे करेंगे, उसके बाद।
होम स्टे कहाँ करोगे? कैंची धाम में ही करोगे?
नहीं, ये नैनीताल में।
बैठो कैंची धाम, बैठो कैंची धाम, कैंची धाम।
ये 110 बोल रहा है ना, 110 दोनों का 220, वो 250 बोल रहा है पर हेड। कैंची धाम जाएंगे आंटी जी, तो ये सही रहेगा, ये सही रहेगा।
मेरे को तेल चढ़ता है, अगर ये ठीक लगे, 10-20 रुपया में तो क्या फर्क पड़ा है?
अच्छा, ओके। कैंची धाम जाएंगे क्या आप? नहीं जाएगा।
पीछे तो जा रहे हैं कैंची धाम।
वो कैंची धाम जाओगे? कितने? नहीं, ये आंटी तो ही जाएंगे। हाँ।
बैठा दीजिए, कैंची धाम मंदिर गेट तक छोड़ेंगे।
कितने प्राइस है?
सर, इसमें ऐसा है, जो रीजनेबल किराया है 250 रुपया, 250 रुपया आरटीओ रेट है। कैंची धाम तक का, मंदिर तक का दो लोग के 500 रुपये पड़ेंगे।
दो लोग का 500 बोल रहे हैं।
250 नहीं बोल रहा था वो? तो 250 तो बोल रहा हूँ।
नहीं, ऑटो नहीं मजी, यही।
यही गाड़ी क्या भी है लो, ये भी सीट फुल हो जाएगा। आप लेट करेंगे ना, ये भी सीट फुल हो जाएगा। हाँ। ठीक है, ठीक है आंटी जी, हम लोग रुकते हैं प्रदेश। हाँ जी, आप आराम से जाइए।
हाँ,
आराम से जी। हाँ, चलिए, मैं गेट तक छोड़ देता हूँ। बीच का सीट कुछ नहीं होगा?
अब बैठ गए हैं जो मैं सर क्या बैठो, यहीं से मिलेगी गाड़ी। बैठते रहो।
ठीक है माता जी, देख के जाइएगा।
भैया, इधर बैठ, हेलो हेलो।
यार, ଏବେ ଆମେ ଡିସାଇଡ୍ କଲୁ ଯେ ମାନେ କେଞ୍ଚି ଧାମ ହିଁ ବର୍ତ୍ତମାନ ଯିବୁ। ଫାଷ୍ଟ ଭାବୁଥିଲୁ ଯୋଉଟାକି ନୈନିତାଲ ଯିବା ପାଇଁ, ନୈନିତାଲରୁ ଫ୍ରେଶ୍ ହେଇକି ହୋଟେଲରେ ବ୍ୟାଗ୍ ପତ୍ର ରଖିକି ହିଁ ଯାଇଥାନ୍ତୁ କେଞ୍ଚି ଧାମ। କିନ୍ତୁ ଯାହା ଡିସାଇଡ୍ କଲୁ ଓଲଟା ହେଇଯିବ। ବର୍ତ୍ତମାନ ଭାବୁଛୁ ଏଠି ଶୌଚାଳୟ ଫୌଚାଳୟରେ ଯାଇକି ବାହାର ଯିବୁ କେଞ୍ଚି ଧାମ। ବସ୍ ଯାଉଛି କେଞ୍ଚି ଧାମରେ, ଯୋଉଟାକି ପହଞ୍ଚିକି ସେଠି ଦର୍ଶନ କରିକି ତାପରେ ନୈନିତାଲ ପଳେଇ ଆସିବୁ। ଆରାମରେ ନୈନିତାଲ ବୁଲିବୁ ଆଜି କାଲି 2 ଦିନ। ଏଣ୍ଡ ସେକେଣ୍ଡ ଜିନିଷ ହେଉଛି ଯେଉଁଟାକି ଏଠୁ ଯେଉଁଟାକି ନିମ୍ କରୋଲି ବାବା ଯେଉଁଟା କେଞ୍ଚି ଧାମକୁ ଆକ୍ଚୁଆଲି ବସ୍ ପ୍ରାଇସ୍ ହେଉଛି 110 ଟଙ୍କା। ଯେମିତି ଷ୍ଟେସନରୁ ବାହାରିବ, ବାହାରେ ବସ୍ ଲାଗିଥିବ। ଗୋଟେ ବସ୍ ଲାଗିଥିଲା, ସେ ଶଳା ପୁରା ଫୁଲ୍ ହେଇଗଲା। ସେଥିପାଇଁ ଆମେ ଚାଲି ଚାଲି ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ଆଉ ଯେଉଁମାନେ କ୍ୟାବ୍ କରିକି ଯିବ, ପର୍ କ୍ୟାବ୍ 250 ଲେଖେ ପଡ଼ିବ। ଚାରି ଜଣ ଯଦିକା ଅଛ, 1000 ଟଙ୍କାରେ ଆରାମସେ ଯାଇ କେଞ୍ଚିଧାମ ପୁରା ମନ୍ଦିର ପାଖରେ ନେଇକି ଛାଡ଼ିବ। ମନ୍ଦିର ପାଖରେ କହୁଛନ୍ତି, ଏ ତ ଶଳା ପାର୍କିଂରେ ହିଁ ଛାଡ଼ିବେ, ସେଇଟା ସବୁଆଡ଼େ ତ ସିଷ୍ଟମ୍। ବାସ୍, ଏଇ ଟାଇପ୍ର ବାହାରର କିଛି ଦୃଶ୍ୟ। ଅନ୍ଧାରିଆ ଅନ୍ଧାରିଆ ହେଇଛି, ଏଯାଏ 5ଟା ବି ହେଇନାହିଁ। ସେ ଆଣ୍ଟି ଦୁଇ ଜଣ ଆକ୍ଚୁଆଲି ଟ୍ରେନ୍ରେ ଆମ ସହିତ ଆସୁଥିଲେ। ତାଙ୍କୁ ସେମାନେ ବି ଆମେ ଓହ୍ଲେଇଲୁ ଯେତେବେଳେ ଆମ ସହିତ ବି ଓହ୍ଲେଇ ପଡ଼ିଲେ। ହଁ, ତାଙ୍କୁ ବି ବସ୍ରେ ବସେଇଦେଲୁ ଆରାମସେ, ସିଏ ବି ବସ୍ରେ ବି ଯାଆନ୍ତୁ ଶାନ୍ତିରେ। ଆମେ ବି ସେଇ ବସ୍ରେ ପଳେଇ ଯାଇଥାନ୍ତୁ, କିନ୍ତୁ ଆଉ ସିଟ୍ ନଥିଲା, ପୁରା ଫୁଲ୍ ହେଇଯାଇଥିଲା। ଏ ଭାଇ, ଯିବୁ ଆର ପଇସା ଦେବୁ, ସିଟ୍ ବାଲା ଟିକେ ଯିବୁ। କରେଣ୍ଟ ଏଠି ଶଳା ନଥିଲା, କରେଣ୍ଟ ଆସିଲା ଏବେ। ଏଠି ବହୁତ ସାରା ହୋଟେଲ ବଗେରା ବି ଅଛି ୟାର। ଏଠି ହୋଟେଲ ପାର୍କ ଲ୍ୟାଣ୍ଡ ଆହୁରି ବି ଏସବୁ। अरे, बस स्टैंड किधर है? Bus stand, bus stand, कैंची धाम जाने के लिए वहाँ से बस मिले। हाँ, ଆଉ ଷ୍ଟେସନଠୁ ମାତ୍ର ଯେଉଁଟାକି 200ରୁ 250 ମିଟର ଡିଷ୍ଟାନ୍ସରେ ବସ୍ ଷ୍ଟାଣ୍ଡ। ଚାଲି ଚାଲିକା ଆରାମସେ ଆସିଯିବ। ସେଠି ଯଦି ବସ୍ରେ ଯଦି ସିଟ୍ ଫୁଲ୍ ହେଇଗଲା। ଏଠି ତ ଶଳା ବହୁତ ସାରା ହୋଟେଲ ଅଛି ଏ ସାମ୍ନାରେ ଅଟକିବା ପାଇଁ। ରାତିରେ ଯଦି ଆସି ପହଞ୍ଚିଲ, ଏଠି ବି ତୁମେମାନେ ରେଷ୍ଟ କରିକି ବି ଯାଇପାରିବ। ନୈନିତାଲ ୟା କେଞ୍ଚିଧାମ ଯିବା ପାଇଁ ଓଡ଼ିଶାରୁ ଦୁଇ ଚାରିଟା ଅପସନ୍ ଅଛି, କହିଦେଉଛି। ତମେ ମାନେ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଧରିକି ଆସିପାରିବ ଋଷିକେଶ ୟା ହରିଦ୍ୱାର। ସେଠୁ ତମେ ବସ୍ ଧରିକି ନୈନିତାଲ କେଞ୍ଚିଧାମ ଆସିପାରିବ, ବସ୍ ଚାଲୁଛି। ନହେଲେ ମୁଁ ଯେମିତି ଆସିଲି, ଦିଲ୍ଲୀ ଆସିଲି, ଦିଲ୍ଲୀରୁ ବସ୍ରେ ବି ଆସିପାରିବ, ନହେଲେ ଟ୍ରେନ୍ରେ ବି ଆସିପାରିବ। ଦିଲ୍ଲୀରୁ ମାତ୍ର ତିନିଟା ଟ୍ରେନ୍ ଚାଲୁଛି କାଠଗୋଦାମ ପାଖକୁ। ଆଉ ସେଇ ତିନିଟା ଟ୍ରେନ୍ରେ ଦୁଇଟା ସନ୍ଧ୍ୟାବେଳେ ଟାଇମ୍ର, ଗୋଟେ 8ଟା ବେଳେ, ଗୋଟେ ରାତି 10ଟା ବେଳେ, ଆଉ ଗୋଟେ ସକାଳ 6ଟା 20 ବେଳେ। ତମେ ତମ ଅନୁସାରେ ଦେଖିନେବ କେଉଁ ଟ୍ରେନ୍ରେ ତମେ ଆସିଲେ ସୁବିଧା ହେବ। ଏଇଟା ହିଁ ବସ୍ ଷ୍ଟେସନ୍। ଏଇ ଜାଗାରେ ପୁରା ଲମ୍ବା ହେଇକି ବସ୍ ଲାଗିଛି। ୟାର ଭିତରୁ କେଉଁଟା ଗୋଟେ ଯିବ ବୋଧେ, ଆଉ ପଚାରିକି ବୁଝିକି କହୁଛି କେଉଁ ଟାଇପ୍ର କ'ଣ ବସ୍। ମାନେ ସକାଳ 5ଟାରୁ ମାର୍କେଟ କେଉଁ ଟାଇପ୍ର ଓପନ୍, ସବୁ କିଛି ଓପନ୍ ଅଛି। ଭାଇ ୟାର, କେଞ୍ଚି ଧାମ ପାଇଁ ଆମେ ବାହାରି ଗଲୁ ବସ୍ରେ। ଏବେ ପଛ ସିଟ୍ ହିଁ ମିଳିଲା। ବସ୍ ବି ପୁରା ଫୁଲ୍। ଏମିତି ଗୋଟେ ଛୋଟ ମିନି ବସ୍, ଲୋକାଲ ବସ୍ ଗୁଡ଼ା। ବହୁତ ଦିନ ପରେ ଏଇଭଳିଆ ଲୋକାଲ ବସ୍ରେ ବସୁଛି, ମଜା ଲାଗୁଛି। ବାହାରେ ବି ଟିକେ ଟିକେ ଦିନ ହେଇଗଲାଣି। ଠିକ୍ ଭ୍ୟୁ କିଛି ରାସ୍ତାରେ ଆସିଲେ ଡେଫିନେଟଲି ଦେଖାଉଛି। ଫାଇନାଲି ଭାଇ ଆସି କେଞ୍ଚି ଧାମରେ ପହଞ୍ଚିଗଲୁ। ଏଣ୍ଡ ତଗଡ଼ା ବାଲା ପୁରା ଜାମ୍ ଲାଗିଛି, ଏତେ ଟ୍ରାଫିକ୍ ଜାମ୍। ଏବେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ତାପରେ ଯିବୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଣ୍ଡ ଏ ଭିଡ଼ିଓକୁ ବି ଏଇଠି ହିଁ ସମାପ୍ତ କରିବା।
କାହିଁକିନା ନେକ୍ସଟ ଭିଡ଼ିଓରେ କେଞ୍ଚି ଧାମର ପୁରା ବିବରଣୀ ସହ ସବୁ ଜିନିଷ ଦେଖେଇବି। ଭାଇ ୟାର, ଏତେ ଚୁଟିଆ ପାଇଁ ଏଠି ଗୋଟେ ସ୍କାମ୍ ଆମ ସହିତ ହେଇଗଲା। ସ୍କାମ୍ ତ ନୁହଁ।
ପୁରା ସ୍କାମ୍। ଏଇ ଘରଟା ଦେଖିଏ ପୁରା।
ଭାଇ ୟାର, ଯାଇକି ତଳକୁ କହୁଛି ଚାଲ। ବିଶ୍ୱାସ କରିବେନି, 50 ଟଙ୍କା କେବଳ ଟଏଲେଟ୍ ଯିବା ପାଇଁ, ଗାଧୋଇବା ପାଇଁ 50 ଟଙ୍କା, ମାନେ 100 ଟଙ୍କା। ମାନେ ମୋ ପଛର ଯେଉଁ ଘରଟା ଦେଖୁଛ, ତଳୁ ଆସିଲେ କେତେ, ସେଇ ତଳକୁ ଆସିଲେ 200-300 ମିଟର ମନ୍ଦିର ପାଖରୁ। ଏଇଠି ଗୋଟେ ଘର, ତାଙ୍କ ଘର ଭିତରେ ହିଁ ବନେଇଛନ୍ତି। ଏ ଲୋକେସନଟା ଏଇ ଯେଉଁ ଶ୍ରୀ ସାଇ କୁଟିଆ ତା ସାମ୍ନାରେ ହିଁ। ଭାଇ ୟାର, କେହି ଆସିବନି। ନଦୀ ଅଛି ତଳେ, ନଦୀରେ ହିଁ ଗାଧୁଆ ପାଧୁଆ କରିନେବ। କୋଉଭଳି ବାହାରି ଇଏ କରୁଛନ୍ତି ୟାର, ଖତରନାକ ପୁରା। ଗୋଟେ ଝରଣା କୂଳକୁ ଆସିଗଲୁ। ଝରଣା କ'ଣ, ନଦୀ କୂଳକୁ ହିଁ। ନଦୀରେ ହିଁ ଗାଧୁଆ ପାଧୁଆ କରିବୁ, ବ୍ରସ୍ କରିବୁ। ଆଉ ଏଇଠି ହିଁ ଏ ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଦେଖିବେ ବାବା ନିମକରୋଲିର ଧାମ, ତା ଭିତରକୁ ଏଣ୍ଟ୍ରି ଫିସ୍ କିଛି ଲାଗୁଛି କ'ଣ ନାହିଁ, ଭୋଗରାଗର ପ୍ରାଇସ୍ ସବୁ କିଛି। ସେ ଯାଏ stay tune, tata, bye bye। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ବହୁତ କଷ୍ଟରେ ଆସିକି ପହଞ୍ଚି। ନେକ୍ସଟ ଭିଡ଼ିଓରେ କହିବି କେଉଁ ଭଳିଆ କଷ୍ଟ ହେଇଛି। ଯାହା ତ ଏ ଭିଡ଼ିଓରେ ଦେଖିଛ, ଆଉ ଅଧାଟା କଷ୍ଟଟା କହିବି ନେକ୍ସଟ ଭିଡ଼ିଓରେ। ଓକେ, ବଢ଼ିଆ ଅଛି ୟାର ଗାଧୋଇବା ପାଇଁ, ମସ୍ତ।